ରଥଯାତ୍ରା ପାଇଁ ଆଗୁଆ ପ୍ରସ୍ତୁତି। ଅଢ଼େଇ ମାସ ପୂର୍ବରୁ ପହଞ୍ଚି ସାରିଲାଣି ରଥ ଦଉଡ଼ି। ବିଭାଗୀୟ ପ୍ରଥମ କୋଅର୍ଡିନେସନ ମିଟିଂ ପୂର୍ବରୁ ସମୀକ୍ଷା ହୋଇଛି ସମସ୍ତ ବିଭାଗର work progression. Behind the scene କାମ କରୁଥିବା ସମସ୍ତ ଅଧିକାରୀ ଦେଲେ କାର୍ଯ୍ୟର ରିପୋର୍ଟ। ଆସନ୍ତା 18 ତାରିଖରେ ବସିବ ଛତିଶା ନିଯୋଗ ବୈଠକ। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ପାଇଁ ନୀତିକାନ୍ତି ହେବ ଚୂଡ଼ାନ୍ତ। ଏଥର ଚନ୍ଦନ ଚକଡ଼ାରେ ନିଆଯିବ ସ୍ୱତନ୍ତ୍ର ଫ୍ରିକ୍ସନ। ଫାୟାର କ୍ରାକର ହେବ ସମ୍ପୂର୍ଣ୍ଣ ବାରଣ। ରଥଯାତ୍ରା ପୂର୍ବରୁ drain cleaning, road repair, underground network safety ଉପରେ focus. Railway, transport, drinking water ପାଇଁ ବି ପ୍ରସ୍ତୁତ ହୋଇଛି ପ୍ଲାନ୍। ଆରଡିସିଙ୍କ ବୈଠକ ପୂର୍ବରୁ ଏଥର ଆକ୍ଟିଭ ହୋଇଛି ଜିଲ୍ଲା ପ୍ରଶାସନ। ଜଳ, ସ୍ୱାସ୍ଥ୍ୟ, ପୂର୍ତ୍ତ, ବିଦ୍ୟୁତ, food safety, work, NHAI, OBCC, R&B ଆଦି ସବୁ ବିଭାଗକୁ ଟିପ୍ସ ଓ ଟାସ୍କ ଦେଇଛି ପ୍ରଶାସନ। ୱାର୍କ ପ୍ରୋଗ୍ରେସ ରିପୋର୍ଟରେ ବି 60% କାର୍ଯ୍ୟ ସରିଛି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟରେ ଆସନ୍ତା ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟା ନୀତି ସହ ଆରମ୍ଭ ହେବ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ। ଟେକ୍ନୋଲୋଜିର ଅଧିକରୁ ଅଧିକ ବ୍ୟବହାର କରି crowd management, smooth traffic movement ଉପରେ ଫୋକସ୍ ଦେଇଛି ପୋଲିସ ପ୍ରଶାସନ। VIP security, crowd security, crowd facilitation ସବୁ କ୍ଷେତ୍ରରେ ଏଥର ଟେକ୍ନୋଲୋଜି ବ୍ୟବହାରରୁ ଫାଇଦା ମିଳିବ ବୋଲି ଏସ୍ପି କହିଛନ୍ତି। ସେପଟେ ସିସିଟିଭିକୁ ମଧ୍ୟ ଅଧିକ ସଂଖ୍ୟାରେ ଆକ୍ଟିଭ ରଖାଯାଇଛି।
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଉ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ମିଟିଂ ଥିଲା, ଯେଉଁଥିରେ ବିଭିନ୍ନ କାମ ଗୁଡ଼ାକୁ ଡିସ୍କସ୍ କରାହେଇଛି ଆଣ୍ଡ ତାର ପ୍ରୋଗ୍ରେସର ବି ସମୀକ୍ଷା କରାହେଇଛି। ଆଣ୍ଡ ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ଅଛୁ, ଆସନ୍ତା ଅକ୍ଷୟ ତୃତୀୟ ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ। ଆଣ୍ଡ ଆଜି ଗୋଟେ ସକାରାତ୍ମକ ମିଟିଂଟା ଗୋଟେ ହେଇଛି। ନିଶ୍ଚିତ ରୂପରେ ଟେକ୍ନୋଲୋଜିକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଜ୍କୁ ନିଆହେବ ସବୁ କ୍ଷେତ୍ରରେ, not only traffic, ସବୁ କ୍ଷେତ୍ରରେ। ଭିଆଇପି ସିକ୍ୟୁରିଟି କୁହନ୍ତୁ, କ୍ରାଉଡ୍ କଣ୍ଟ୍ରୋଲ କୁହନ୍ତୁ, କ୍ରାଉଡ୍ ଫ୍ୟାସିଲିଟେସନ୍ କୁହନ୍ତୁ, ସବୁ କ୍ଷେତ୍ରରେ ଟ୍ରାଫିକ୍ର ମ୍ୟାକ୍ସିମମ୍ ୟୁଜ୍ ନିଆଯିବ। ମାନେ ପଦକ୍ଷେପ ନିଆଯିବ, ଆଗରୁ ଆମେ ପଦକ୍ଷେପ ନେବା ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା and we will make sure କି ମାନେ ଗଲା ବର୍ଷ ଯେଉଁ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ।
ରଥଯାତ୍ରାରେ ତ ଆପଣ ଦେଖୁଥିବେ କି ଆମର ଟିଲ୍ ରଥଯାତ୍ରାର କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ଏ ମିଟିଂର ଏଇଟା ଆପଣ up to state level honourable CM B last ପର୍ଯ୍ୟନ୍ତ ମିଟିଂ ନେବେ। ତ ଆମର ଏ ଯେଉଁ ଜିଲ୍ଲାସ୍ତରୀୟ ଆମେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ୍ ମିଟିଂ ଯେଉଁ ହେବ ଆରଡିସିଙ୍କ ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟସ୍ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ the scenes କାମ କରନ୍ତି। ଆମର ରୋଡ଼ ନେଟୱାର୍କର ହଉ, ଆମର ଡ୍ରେନ୍ କ୍ଲିନିଂ ଏସ୍ପେଶାଲି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ଜାଗାର, ଟିପିସିଓଡିଏଲ୍ ତରଫରୁ ତାଙ୍କ ମେଣ୍ଟେନାନ୍ସ ୱାର୍କସ୍ ହଉ, NH, NHAI, R&B, OBCC ତାଙ୍କର ଟେଣ୍ଡର ପ୍ରୋସେସେସ୍ ହଉ, ସେ ସମସ୍ତ କାର୍ଯ୍ୟରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି। ଏବଂ ସମସ୍ତେ ପ୍ରାୟ ଆମର କନଫିଡେନ୍ସ ଅଛି କି ମେ ଏଣ୍ଡ ପୂର୍ବରୁ ଆମର ଯେଉଁ ଯାହା ବି କାର୍ଯ୍ୟଗୁଡ଼ିକ ଅଛି, ରାଇଟ୍ ଫ୍ରମ୍ ଆମର ଡ୍ରେନ୍ କ୍ଲିନିଂ କହିବା, ଆମର ରୋଡ଼ ରିପେୟାର ଆଣ୍ଡ ଯେଉଁଟା ଓଭରଲେ ନୂଆ ଅଛି, ଟିପିସିଓଡିଏଲ୍ର ସମସ୍ତ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍, ବଡ଼ ଦାଣ୍ଡରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଅଛି ତାର ସେଫ୍ଟି କହିବା, ତ ସମସ୍ତ କାର୍ଯ୍ୟ well before end of May ସରିବ। ଏବଂ ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ବିଭିନ୍ନ ବିଭାଗ କାମ, ଯେମିତି ଆମର ବଡ଼ଦାଣ୍ଡ ଆମେ ଯଦି କହିବା, ଆମର ଯେଉଁ ପର୍ମାନେଣ୍ଟ ଯେଉଁ ଡ୍ରେନ୍ର ଅଛି ତାର କାମ ତ ପ୍ରାୟ ମୋର୍ ଦେନ୍ 60% ସରିଗଲାଣି ବର୍ତ୍ତମାନ। ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ ଆମର ରାଇଟ୍ ଫ୍ରମ୍ ହେଲ୍ଥ କହିବା, ଡ୍ରିଙ୍କିଂ ୱାଟର, ଆମର ରେଲୱେଜ୍, ଆମର ଟ୍ରାନ୍ସପୋର୍ଟ, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କି ବିଗତ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ଏବଂ କେତେ ପ୍ରୋଗ୍ରେସ୍ ହେଇଛି, ତତ୍ସହିତ ଆମେ କେଉଁଠି ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।